ଝଡ଼ ଝଞ୍ଜା ସବୁ ଦେଖିଛି, ବିଜେପିର ଡିଭିଜନ ଦେଖିଛି, ସବୁ ଦେଖିଛି, ସବୁ ଦେଖିଛି, ପାର୍ଟି ଭାଗ ଭାଗ ହେବାର ଦେଖିଛି, ସବୁ ଦେଖିଛି। କିନ୍ତୁ ସମସ୍ତେ ଆସିଛନ୍ତି, ଯାଇଛନ୍ତି, ମୁଁ ଅଛି ଆଉ ରହିବି।
ମାନେ ଯେତିକି ବିଷ ପାନ କରିବା କଥା ବିଜେପି ପାଇଁ ଆପଣ କରିଛନ୍ତି।
ହଁ, ବିଜେପି ପାଇଁ ସବୁକିଛି, ମୋ ଜୀବନଟା ବିଜେପି ପାଇଁ।
ଆଚ୍ଛା,
ବିଜେପି ପାଇଁ ମୁଁ ସବୁକିଛି କରିପାରେ, ଏବେ ବି କରିପାରେ।
ଏବେ ବର୍ତ୍ତମାନ ଫଳ ଖାଇବା ସମୟ ଆସିଛି ବିଜେପିର, ମାନେ ପରିଶ୍ରମ। ସେ ସମୟରେ ଆପଣଙ୍କର ଭୂମିକା କୋଉଠି ସାର୍?
ମୋର ଭୂମିକା ଏବେ କିଛି ନାହିଁ। ମୋର ଭୂମିକା କେବଳ ଯେଉଁ ଭାବନାରେ, ଯେଉଁ ସ୍ପିରିଟରେ କାମ କରିଥିଲୁ ନବୀନ ପଟ୍ଟନାୟକକୁ ହଟେଇବା ପାଇଁ, ଆଜି ନବୀନ ପଟ୍ଟନାୟକ ହଟିଯିବାରୁ ଯେଉଁ ମାନସିକ ସନ୍ତୁଷ୍ଟତା ମିଳିବା କଥା, ସେତିକି ମୋର।
ସେତିକିରେ ଆପଣ ସନ୍ତୁଷ୍ଟି?
ହଁ, ଆଉ କ'ଣ କରିପାରିବି?
ଆଚ୍ଛା, ଆପଣ ଭଳିଆ ଜଣେ ବରିଷ୍ଠ ନେତା, ଆପଣ ମଧ୍ୟ ବହୁତ ଭୂମିକା ଦିଆଯାଇ ପାରିଥାନ୍ତା ଏ ସରକାରରେ କି ପାର୍ଟିରେ।
ସେଟା ପାର୍ଟି ଭାବିଲାନି ନା। ସେଟା ଯଦି ପାର୍ଟି ଭାବିଥାନ୍ତା ବୋଲେ ଅନ୍ୟ କଥା ହେଇଥାନ୍ତା।
ମନରେ ଅଫସୋସ କିଛି ନାହିଁ?
ମୋ ମନରେ କିଛି ଅଫସୋସ ନାହିଁ। ମୁଁ ଆଜି ଦେଖୁଛନ୍ତି କନଷ୍ଟିଚୁଏନ୍ସି କାମ କରୁଛି, ପାର୍ଟି କାମ କରୁଛି। ମୁଁ ହେଲି ଓଡ଼ିଶା ବିଜେପିର ସବୁଥିରୁ ପୁରୁଣା ଲୋକ। ମୋଠୁ ପୁରୁଣା ଲୋକ ଓଡ଼ିଶା ବିଜେପିରେ ଆଉ କେହି ନାହାନ୍ତି। ତ ମୁଁ କାହାକୁ ଖୋସାମତ କରିବା ପାଇଁ?
ସମ୍ବଲପୁରରେ ବିଜେପିର ତିନିଟା ପାର୍ଟି କାର୍ଯ୍ୟାଳୟ।
ଆମର ବହୁ ୱାର୍ଡ଼ରେ ଅଫିସ୍ ଅଛି। ଆପଣ କହିବେ କି 41ଟା ଅଫିସ୍ କେମିତି ହେଲା ବୋଲି? କାହିଁ ତିନିଟା କାହିଁ କହୁଛନ୍ତି? 30ଟା ଅଫିସ୍ ଆମର ଥିବ ମିନିମମ୍।
ନାଇଁ, ଗିରୀଶ ପଟେଲଙ୍କ ଚାମ୍ବରକୁ କୁଆଡ଼େ ତାଲା ପକେଇଦେଲେ ଆପଣ?
ଗିରୀଶ ପଟେଲଙ୍କ ଚେମ୍ବର ଥିଲା ବୋଲି ମୋତେ ଜଣା ନାହିଁ। ଆଉ ତାଲା ଗିରୀଶ ପଟେଲଟା କିଏ କି? ଆପଣ ଗିରୀଶ ପଟେଲ ବିଷୟରେ କ'ଣ ଜାଣିଛନ୍ତି କହନ୍ତୁ?
ସଭାପତି।
ନାଇଁ, ସେ କ'ଣ ଥିଲେ, କ'ଣ ନାହିଁ, କ'ଣ କରୁଥିଲେ, ତାଙ୍କର କିଛି ଜାଣିଛନ୍ତି?
ନା, ସେ ଆପଣଙ୍କ ସହିତ ବୁଲୁଥିଲେ, ଆପଣଙ୍କ ସହିତ କାମ କରୁଥିଲେ, ଆପଣଙ୍କ ସହିତ ରାଜନୀତି କରୁଥିଲେ।
ହଁ,
ହଁ, ତାପରେ ସେ ନେତା ହେଇଗଲେ।
ତା ହେଇଗଲା, ମନା ନାହିଁ।
କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆପଣଙ୍କର ରିଲେସନ୍?
ମୁଁ କହିଲି ପରା, ମୁଁ ହେଉଛି ମୋଠୁ ପୁରୁଣା ବିଜେପି ଲୋକ ଆଉ କେହି ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଜୁଏଲ ଓରାମ କୁହନ୍ତୁ।
ବିଜେଡ଼ି ବିଜେପି ମେଣ୍ଟ ହେଇଯିବ ବୋଲି କହୁଥିଲେ, ମେଣ୍ଟ ମଧ୍ୟ ହେଇଯାଆନ୍ତା, ହଉ ହଉ ରହିଗଲା।
ମୁଁ ଗୋଟିଏ ଲୋକ ଫୁଲ୍ କନଫିଡେଣ୍ଟ କହୁଥିଲି ଯେ ବିଜେପି ସରକାର, ବିଜେପି ସବୁଦିନ ପାଇଁ ଓଡ଼ିଶା ରାଜନୀତିରୁ ଲୋପ ପାଇଯାଇଥାନ୍ତା।
ମେଣ୍ଟ ହେଇଥିଲେ
ଆମେମାନେ ତ ସବୁ ରିଜାଇନ୍ ଦେଇ ଦେଇଥାନ୍ତୁ।
ଦଳରୁ ରିଜାଇନ୍ କରିଥାନ୍ତେ।
ହଁ, ଦଳରୁ ରିଜାଇନ୍ କରିଦେଇଥାନ୍ତୁ।
ଆପଣ ତ ତାଙ୍କ ସମୟରେ ମନ୍ତ୍ରୀ ଥିଲେ, ତ କେମିତି କାମ କରୁଥିଲେ?
ମୋ କାମରେ କେହି ହସ୍ତକ୍ଷେପ କରନ୍ତି ନାହିଁ।
ସେତେବେଳେ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ଆକ୍ଟିଭ ଥିଲେ ନା?
ନବୀନ ପଟ୍ଟନାୟକକୁ ଦେଖିଛି କେତେ ସମୟରେ ତାଙ୍କ ପାଖକୁ ଯେତେବେଳେ କୌଣସି ଫାଇଲ୍ ବିଷୟରେ ଆଲୋଚନା କରିବାକୁ ହେଲେ ସେ ସବୁବେଳେ କହନ୍ତି, "Kindly brief to Jugal Babu, kindly brief to Bijay Babu."
Bijay Patnaik.
Bijay Patnaik.
ହଁ, ମିଟିଂ ବି ହେଉଥିବ ସାର୍, କ୍ୟାବିନେଟ୍ ମିଟିଂ?
ହଁ, ମିଟିଂ ହେଉଥିବ। ମିଟିଂରେ କିଛି ବୁଝନ୍ତିନି, କିଛି କିଛି ଜାଣନ୍ତି ଏବଂ ତା ଭିତରେ ବିଚିତ୍ର ବିଚିତ୍ର ଏମିତିଆ କୋଶ୍ଚେନ୍ କରିବେ ଯେଉଁଥିରେ କି ଆପଣ ଆଶ୍ଚର୍ଯ୍ୟ।
ଆପଣଙ୍କୁ ବିଷ ଦିଆଯାଇଥିଲା ଜେଲରେ ବୋଲି।
ଯିଏ ଦିଲ୍ଲୀର ଡାକ୍ତର, ସେ କହିଲେ କି କିଛି ଏମିତିଆ ପଦାର୍ଥ ଦେଇ ଦିଆହେଇଛି ଯେଉଁଥିରେ ଫଳରେ କିଡ଼ନୀଟା ଖରାପ ହେଇଛି।
ଆଚ୍ଛା, ଏଇଟା କୋଉଠି ଜେଲରେ ଥିଲାବେଳେ?
ଜେଲରେ ଥିଲା।
ସୋହିଲା ଜେଲରେ ଥିଲାବେଳେ?
ହୁଇସ୍ପରିଂଟାକୁ ମୋହନ ବାବୁ ବିଧାନସଭାରେ ଉଠେଇ
ଆପଣଙ୍କ ନାଁରେ ଯେଉଁ ମର୍ଡ଼ର ଆଲିଗେସନ୍ ଆସିଥିଲା, ସେଇଟା କ'ଣ ସତ ବୋଲି ଭାବୁନାହାନ୍ତି ଆପଣ?
ମୋ ଜୀବନରେ ମୁଁ ଗୋଟେ କୁକୁଡ଼ା ବି ମାରିନି।
ମହିଳା ଆଇଆଇସିଙ୍କୁ ମାଡ଼ ହେଲା କି?
ନାଇଁ, ଆଇନକୁ ହାତକୁ ନେଇନି। ସାପର ଲେଙ୍ଗୁଡ଼ଟା ମାରିଦେଲେ କାମୁଡ଼ି ଦେଉନି ତ? ମୋ ଗୋଡ଼କୁ ମାରିଦେଲେ, ମୁଁ ଠେଲିଦେଲି। ସେ ସେଥିରେ ଉତ୍ତେଜିତ ହେଇକରି ମୋତେ ଗୋଟେ ବକ୍ସିଂ ମାରିଥିଲେ।
ଆପଣ ଯେଉଁ ଏରିଆରେ ଆସୁଛନ୍ତି ଶିଳ୍ପାଞ୍ଚଳ ବହୁତ, ତ ବହୁତ ସମୟରେ ଅଭିଯୋଗ ହୁଏ ସ୍ଥାନୀୟ ପିଲାଙ୍କୁ, ସ୍ଥାନୀୟ ଯୁବକଙ୍କୁ ବା ସ୍ଥାନୀୟ ଲୋକଙ୍କୁ ସେଠି ନିଯୁକ୍ତି ମିଳେନି।
ଆମ ଲୋକକୁ କାମ ଦେଲେ ସେ ତାକୁ ବ୍ଲାକ୍ ଫର୍ନେସ୍ ପାଖରେ ଡ୍ୟୁଟି ସେଇଟା କମ୍ ସମୟ ପାଇଁ ଦିଆଯାଏ। ତାକୁ ଏମିତିଆ କରି ଡ୍ୟୁଟି ଦେବେ ବ୍ଲାକ୍ ଫର୍ନେସ୍ ପାଖରେ କି କେଉଁ ମେସିନ୍ ପାଖରେ ଯେ ସେ 10-15 ଦିନ ଭିତରେ ମରିଯିବ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, କ'ଣ କହିବେ, ବର୍ତ୍ତମାନ ଚର୍ଚ୍ଚା ଜୋର ହେଉଛି ଏବଂ ଆପଣ ମଧ୍ୟ ଭଲ କାଉଣ୍ଟର କରୁଛନ୍ତି। ବିଜେଡ଼ି ପକ୍ଷରୁ ଚର୍ଚ୍ଚା ହେଉଛି ଯେ ବିଜେପିଟା ଭାଙ୍ଗିଯିବ, ଆଉ ମିଶିଯିବ, ମାନେ ବିଧାୟକମାନେ ଆସିକି ବିଜେଡ଼ି ସରକାର କରିବ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି।
କାହାକୁ ଦିନରେ ଚେଇଁକି ସ୍ୱପ୍ନ ଦେଖିବାକୁ ତ ମନା ନାହିଁ, ମନା କରିପାରିବୁ ବି ନାହିଁ କି କୌଣସି ଅଧିକାର ନାହିଁ ଆମର। କଥା ହେଉଛି ଯେ ବିଜେଡ଼ି ଭାଙ୍ଗୁଛି, ବିଜେଡ଼ିର ନେତୃତ୍ୱ ନାହିଁ। ନେତୃତ୍ୱ ଯେଉଁଭଳି ଭାବରେ ଚାଲିଛି, ବିଜେଡ଼ି ତଳ ସ୍ତରରେ ଭାଙ୍ଗିବାର ଆରମ୍ଭ ହୋଇଯାଇଛି, ବହୁତ କାଂଶରେ ଭାଙ୍ଗିଗଲାଣି। ତ ତାଙ୍କ ଲୋକମାନଙ୍କୁ ଏକଜୁଟ ରଖିବା ପାଇଁ ଗୋଟିଏ ସୂତ୍ର ଦରକାର। ସେମାନେ ସେଇ ସୂତ୍ର ପାଇଁ ଯେ ଆମେ ବିଜେଡ଼ି ପୁଣି ଥରେ ସରକାର କରିବ, ଏ ଗୋଟେ ଭ୍ରାନ୍ତ ଧାରଣା ତାଙ୍କର କର୍ମୀ ଏବଂ ତାଙ୍କର ଲୋକଙ୍କ ମନରେ ସୃଷ୍ଟି କରିବା ପାଇଁ ଏସବୁର ରଚନା କରୁଛନ୍ତି।
ଆଚ୍ଛା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେନି?
ଇଲେକ୍ସନ୍ ତ ବହୁତ ଦୂର ଅଛି।
ଆଚ୍ଛା।
ଇଲେକ୍ସନ୍ 2029ରେ ହେବ, ଜିତିଲେ ହେବେ, କାହାକୁ କ'ଣ ମନା ଅଛି?
ତା ପୂର୍ବରୁ ଭଙ୍ଗା ଭଙ୍ଗି କରିକି
ଭଙ୍ଗା ଭଙ୍ଗି କରିକିରି ତାଙ୍କର ଦଳ ତ ରହିବ କି ନାହିଁ 29 ପର୍ଯ୍ୟନ୍ତ ମୋତେ ସନ୍ଦେହ। ମୁଁ ତ ବହୁତ ଜାଗାରେ କହିଛି ବିଜେଡ଼ି ଗୋଟେ ଆଇସିୟୁରେ ଅଛି ବିଜେଡ଼ି ର।
ଆଇସିୟୁରେ ଅଛି ବୋଲି ଆପଣ କହୁଛନ୍ତି?
ଆଉ ତାର ବହୁତ ଜଲ୍ଦି ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ।
କଂଗ୍ରେସରୁ ମିଶିକି ସରକାର କରିବେ ବୋଲି ମଧ୍ୟ ଷ୍ଟେଟମେଣ୍ଟ ଅଛି।
ମୁଁ ତ ଆଗରୁ କହିଦେଲି ଯେ ଏମାନେ କେଉଁଥିପାଇଁ ପ୍ରଚାର କରୁଛନ୍ତି, କେବଳ ପ୍ରଚାର କରୁଛନ୍ତି। କେଉଁଥିପାଇଁ ପ୍ରଚାର କରୁଛନ୍ତି? ଯେ ତାଙ୍କ ଲୋକକୁ ବାନ୍ଧିକି ରଖିବା ପାଇଁ।
ଆଚ୍ଛା, ନହେଲେ ପଳେଇବେ ସେମାନେ,
ନହେଲେ ତାଙ୍କ ପାର୍ଟି ଭାଙ୍ଗିଯିବ। ସେଇପାଇଁ ସେ ତାକୁ ପାର୍ଟିକୁ ଏକଜୁଟ କରିବା ପାଇଁ ସେମାନେ ଏଭଳିଆ ଆଚରଣ, ଏଭଳିଆ କଥା କହୁଛନ୍ତି।
ଆଚ୍ଛା, ଏଇ ଯେଉଁ ବିଜେଡ଼ିର ଏଇ ଯେଉଁ ପ୍ରହେଳିକା ସୃଷ୍ଟି କରୁଛନ୍ତି, ଆ ପଛରେ କିଏ ବୋଲି ଆପଣ ଭାବୁଛନ୍ତି?
କିଏ ଯେ କିଏ ବିଜେଡ଼ି ତାଙ୍କ ଲୋକମାନଙ୍କ ଭିତରେ କଥାବାର୍ତ୍ତା ହେଇକରି କରୁଥିବେ। କିଏ ଗୋଟେ ବିଜେଡ଼ିର କିଏ ଅଛି ତା ବିଷୟରେ ଚିନ୍ତା କରିବୁ ଆମେ। ଆଜି ଆପଣ ବିଧାନସଭାକୁ ଗଲା ବିଧାନସଭାକୁ ଦେଖିଥିବେ, ଗଲା ବିଧାନସଭାରେ ବିଜେଡ଼ି ସଦସ୍ୟମାନେ ୱେଲ୍ରେ ଥିଲେ ଏବଂ ତାଙ୍କର ନେତା ନବୀନ ପଟ୍ଟନାୟକ ବିଦାୟୀ ସମ୍ବର୍ଦ୍ଧନା ଭାଷଣ ଦେଇଦେଲେ। ସେ ତାଙ୍କର ବିଧାୟକମାନଙ୍କର କଥା ବି ଚିନ୍ତା କଲେ ନାହିଁ। ଏଥିରେ କେମିତି ପ୍ରକାର ନେତୃତ୍ୱ ଆଉ କେମିତି ପ୍ରକାର ପାର୍ଟି ଚାଲିଛି, ଯଦି ପାର୍ଟିର ନେତୃତ୍ୱର ଆଚରଣ ଏଇ ପ୍ରକାର, ତାହେଲେ କିଭଳି ଭାବରେ ଦଳ ଚାଲୁଛି ସେଟା ସହଜରେ ଅନୁମେୟ।
ଓଡ଼ିଆ ଅସ୍ମିତାକୁ ନେଇକି ଆପଣଙ୍କର ଇଲେକ୍ସନ୍ ବେଳେ ବହୁତ ଆଟାକ୍ କରିଥିଲେ, ତ କାହାକୁ ଲକ୍ଷ୍ୟ ରଖି ଆଟାକ୍ ହେଇଥିଲା?
ଦେଖନ୍ତୁ, ଅନେକ ଲୋକଙ୍କୁ ଦେଖି ଆଜି 24 ବର୍ଷର ମୁଖ୍ୟମନ୍ତ୍ରୀ ଓଡ଼ିଆ କହି ଜାଣନ୍ତିନି। ଏଇଟା ଓଡ଼ିଆ ଅସ୍ମିତାର ତ ପ୍ରଥମ କଥା ଯେ ଯେଉଁ ଜାଗାର ଯେ ନେତୃତ୍ୱ ନେବ ସେ ଅଞ୍ଚଳର ଭାଷା ସେ ଜାଣିଥିବ।
ଆଜ୍ଞା।
ଯଦି ଭାଷା ଜାଣିନଥିବ ଲୋକଙ୍କ ସହିତ କମ୍ୟୁନିକେଟ୍ କେମିତି କରିବ?
ଆଜ୍ଞା।
ନବୀନ ବାବୁ ପ୍ରଥମେ ଓଡ଼ିଆ ଭାଷା ଜାଣିନାହାନ୍ତି, ସେଟା ହେଉଛି ସବୁଥିରୁ ବଡ଼ ଇସ୍ୟୁ। ଏବଂ ତାଙ୍କର ସର୍ବସ୍ୱ ସିଏ ଗୋଟିଏ ସରକାରୀ କର୍ମଚାରୀ, ପରବର୍ତ୍ତୀ ଅବସ୍ଥାରେ ରିଜାଇନ୍ ଦେଇଥିଲେ, ସେମିତି ଗୋଟେ କର୍ମଚାରୀକୁ ସେ ସବୁ ଦାୟିତ୍ୱ ଦେଇଥିଲେ। ଆଉ ନିଜେ ନାଁକୁ ମାତ୍ର ରହିକରି ଲିଜ୍ରେ ପାଣ୍ଡିଆନକୁ ସବୁ।
ଆପଣ କହିଥିଲେ ଯେ ପ୍ୟାରୀବାବୁକୁ ଲିଜ୍ ଦେଇଥିଲେ, ପାଣ୍ଡିଆନକୁ ଲିଜ୍ରେ ଦେଲେ ନବୀନ ବାବୁ ବୋଲି।
ହଁ, ଗୋଟେ ନା ଗୋଟେ ଲୋକକୁ ସେ କିଛି କରନ୍ତିନି, ସେ ବସିକରି ମୌଜ କରିବେ ଏବଂ ଅନ୍ୟମାନଙ୍କୁ ଲିଜ୍ ଦେଇକରି କାମ କରାଇବେ।
ଆପଣ ତ ତାଙ୍କ ସମୟରେ ମନ୍ତ୍ରୀ ଥିଲେ, ତ କେମିତି କାମ କରୁଥିଲେ?
ମୋ କାମରେ କେହି ହସ୍ତକ୍ଷେପ କରନ୍ତିନି।
ସେତେବେଳେ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ଆକ୍ଟିଭ ଥିଲେ।
ନବୀନ ପଟ୍ଟନାୟକକୁ ଦେଖିଛି କେତେ ସମୟରେ ତାଙ୍କ ପାଖକୁ ଯେତେବେଳେ କୌଣସି ଫାଇଲ୍ ବିଷୟରେ ଆଲୋଚନା କରିବାକୁ ହେଲେ ସେ ସବୁବେଳେ କହନ୍ତି kindly brief to Jugal babu, kindly brief to Bijay babu, Bijay Patnaik.
Bijay Patnaik. ହଁ, ଆପଣ ତ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ଯାଉଥିବେ ବହୁତ ସମୟ ଆଲୋଚନା ମଧ୍ୟ
ହଁ, ଆଲୋଚନା ପାଇଁ ଯେତେବେଳେ ଗଲେ ସେଇ କଥାଟେ କହନ୍ତି।
ମିଟିଂ ବି ହେଉଥିବ ସାର୍, କ୍ୟାବିନେଟ୍?
ହଁ, ମିଟିଂ ହେଉଥିବ। ମିଟିଂରେ କିଛି ବୁଝନ୍ତିନି, କିଛି ଜାଣନ୍ତି ଏବଂ ତା ଭିତରେ ବିଚିତ୍ର ବିଚିତ୍ର ଏମିତିଆ କ୍ୱେଶ୍ଚନ୍ କରିବେ ଯେଉଁଥିରେ କି ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ହଁ, କ'ଣ କ୍ୱେଶ୍ଚିନ୍ ସବୁ କରନ୍ତି?
ଯେଉଁଟା ବିଭାଗ ସହିତ କୌଣସି ସମ୍ପର୍କ ନଥାଏ, ଏଇଟା କ'ଣ ହେଲା ବୋଲି ପଚାରିବେ।
ଓହୋ।
ତ ଆପଣ ଆଶ୍ଚର୍ଯ୍ୟ ହେବେ।
ହୁଁ ହୁଁ
ଯେଉଁଠିକି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସେ ପ୍ରଶ୍ନର କିଛି ସହିତ ସମ୍ବନ୍ଧ ନଥାଏ, ସେମିତିଆ ପ୍ରଶ୍ନ ପଚାରିବେ।
ହୁଁ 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 ଆଚ୍ଛା, ଆପଣଙ୍କୁ ମଧ୍ୟ ସେମିତି ପ୍ରଶ୍ନ ପଚାର ଇଲେକ୍ସନ ପୂର୍ବରୁ ଆପଣଙ୍କ ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଆପଣଙ୍କୁ ବିଷ ଦିଆଯାଇଥିଲା ଜେଲରେ ବୋଲି।
ପଚାରିଥିଲେ। ମୋର ଷ୍ଟେଟମେଣ୍ଟ ନଥିଲା,
ମୋହନ ମାଝୀଙ୍କ ଷ୍ଟେଟମେଣ୍ଟ ଥିଲା।
ମୋହନ ମାଝୀ। ଦେଖନ୍ତୁ, ମୁଁ ଦିଲ୍ଲୀରେ ଟ୍ରିଟମେଣ୍ଟ କଲାବେଳେ ମୋର କିଡ଼ନୀର ବାୟୋପ୍ସି ଟେଷ୍ଟ ହେଇଥିଲା।
ହୁଁ ଆଚ୍ଛା।
ପୁରା ବଡି ଚେକଅପ୍ କରିଥିଲି, ବାୟୋପ୍ସି ଟେଷ୍ଟ ହେଇଥିଲା କିଡ଼ନୀର ବି।
ହୁଁ
ସେଥିରେ କିଡ଼ନୀର କିଛି ଖରାପ ହେଇନଥିଲା।
ହୁଁ ହୁଁ
ଏବଂ ସୋହେଲା ଜେଲରେ ରହିଲା ର 3-4 ମାସ ପରେ ମୋତେ ପ୍ରବଳ କିଡ଼ନୀ ପ୍ରୋବ୍ଲେମ୍ ହେଲା,
ହୁଁ ହୁଁ
ଯାହାକି ରକ୍ତଚାପ ସ୍ଥିର ହେଇପାରିଲା ନାହିଁ।
ହୁଁ ହୁଁ
ଫଳରେ ମୋତେ ପ୍ରଥମେ ବୁର୍ଲା ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାଗଲା, ତାପରେ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଗଲା, ତାପରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଗଲା।
ହୁଁ ହୁଁ ଆଚ୍ଛା।
ତ ସେଥିରୁ ଯିଏ ଦିଲ୍ଲୀର ଡାକ୍ତର, ସେ କହିଲେ କି କିଛି ଏମିତିଆ ପଦାର୍ଥ ଦେଇ ଦିଆହେଇଛି ଯେଉଁଥିରେ ଫଳରେ କିଡ଼ନୀଟା ଖରାପ ହେଇଛି।
ହୁଁ ଆଚ୍ଛା, ଏଇଟା କୋଉଠି ଜେଲରେ ଥିଲାବେଳେ?
ଜେଲରେ ଥିଲାବେଳେ।
ସୋହିଲା ଜେଲରେ ଥିଲାବେଳେ? ହଁ ହଁ। ଏଇଟା ଜାଣିଶୁଣି କରାହେଇଥିଲା ନା ଏମିତି କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଅନେକ ଜିନିଷ ଜାଣିଶୁଣି କରାହେଇଛି, ଅଜାଣତରେ କରାହେଇଛି କିଛି। ତ ସେ ଯେଉଁ ବିଷୟର ଆଉ କିଛି ପ୍ରମାଣପତ୍ର ମୋ ପାଖରେ ନାହିଁ, ୟା ଉପରେ ଅଧିକା ଆଲୋଚନା କରିବାର କିଛି ଯଥାର୍ଥତା ନାହିଁ।
ହୁଁ
ଏଇଟା ଗୋଟେ ଅଭିଯୋଗ ଥିଲା, ଏଇଟା ଗୋଟେ ହ୍ୱିସ୍ପରିଂ ଥିଲା।
ହୁଁ
ହ୍ୱିସ୍ପରିଂଟାକୁ ମୋହନ ବାବୁ ବିଧାନସଭାରେ ଉଠେଇଦେଲେ।
ହୁଁ ହୁଁ
ଆମ ପାଖରେ କିଛି ଦଲିଲ ନଥିବାରୁ ୟା ଉପରେ ଗଭୀର ତର୍କ ଆମେ ଦେଇପାରିବୁ ନାହିଁ। ତ ଏ କଥାକୁ ଆଉ ଅଧିକ ଆଲୋଚନା ନ କଲେ ଭଲ।
ମୁଖ୍ୟମନ୍ତ୍ରୀ ତ ହେଇଗଲେଣି ଏବେ, ସେ ଏନକ୍ୱାରି ମଧ୍ୟ।
ହଁ, ସେ ମୁଖ୍ୟମନ୍ତ୍ରୀ ଇନକ୍ୱାରି ଦେଲେ କ'ଣ ହେବ? କିଏ କ'ଣ ଦେଇଥିଲା କ'ଣ ନାହିଁ କ'ଣ ଜଣାପଡ଼ିବ?
କିଛି
ଏବେ କ'ଣ ଜଣାପଡ଼ିବ?
ଆପଣଙ୍କ ନାଁରେ ଯେଉଁ ମର୍ଡ଼ର ଆଲିଗେସନ୍ ଆସିଥିଲା, ସେଇଟା କ'ଣ ସତ ବୋଲି ଭାବୁନାହାନ୍ତି ଆପଣ? ସୁଶାନ୍ତ ସିଂ।
ଯିଏ ଦେଖନ୍ତୁ, ଏଇଟା ବିଚାରାଧୀନ ବିଷୟ, ଏଟାକୁ ଉତ୍ତର ଦେବା କେତେ ଦୂର ସୀମାଚୀନ ହେବ ମୁଁ ଜାଣିନାହିଁ।
ହୁଁ ହୁଁ
କିନ୍ତୁ ଯେଉଁ ବ୍ୟକ୍ତିଟି ମରିଛି ତା ନାଁ, ତା ଠିକଣା, ତା ଚେହେରା ବି ମୁଁ କେବେ ଦେଖିନି।
ହୁଁ
ମୋ ଜୀବନରେ ମୁଁ ଗୋଟେ କୁକୁଡ଼ା ବି ମାରିନାହିଁ,
ଆଚ୍ଛା।
କିନ୍ତୁ ମୋ ନାଁରେ ମନୁଷ୍ୟ ମାରିବାର ଅଭିଯୋଗ ଅଛି।
ଆପଣ ଅନେକ ଥର ଆଇନକୁ ହାତକୁ ନେଇଛନ୍ତି, ଏବେ ଯେମିତି ଯେ ମହିଳା ଆଇଆଇସିଙ୍କୁ ମାଡ଼ ହେଲା କି।
ନାଇଁ, ଆଇନକୁ ହାତକୁ ନେଇନାହିଁ ସେଟା।
ହୁଁ
This is a human nature, it is a nature of creature.
ଆଚ୍ଛା।
ମାନେ ଗୋଟେ ଆପଣଙ୍କର ଗୋଡ଼କୁ ମୁଁ ମାଡ଼ିଦେବି, ଆପଣ ନିଶ୍ଚିତ ଭାବରେ ଠେଲିଦେବେ।
ହୁଁ ହୁଁ
ସାଧୁ ହୁଅନ୍ତୁ, ସନ୍ତ ହୁଅନ୍ତୁ, ବାବାଜୀ ହୁଅନ୍ତୁ, this is the human character.
ହୁଁ ହୁଁ
Human ନାହିଁ, ଜୀବର ଗୋଡ଼ଟାକୁ ମାଡ଼ିଦେଲେ ସେ ଟାଣିଦେବ, ନହେଲେ କାମୁଡ଼ି ଦେବନି। କୁକୁରକୁ ଗୋଡ଼ଟା ମାଡ଼ିଦେଲେ, ସାପର ଲେଙ୍ଗୁଡ଼ଟା ମାଡ଼ିଦେଲେ ସେ କାମୁଡ଼ି ଦେବନି।
ହୁଁ ହୁଁ
ତ ମୋ ଗୋଡ଼କୁ ମାଡ଼ିଦେଲେ ମୁଁ ଠେଲିଦେଲି, ସେ ସେଥିରେ ଉତ୍ତେଜିତ ହେଇକରି ମୋତେ ଗୋଟେ ବକ୍ସିଂ ମାରିଥିଲେ
ହୁଁ
ମହିଳା ଥାନା। ମୁଁ ତ ମାରିନି ତାଙ୍କୁ,
ଆଚ୍ଛା।
ଆଉ କେସ୍ ମୋ ନାଁରେ ଦେଲେ। ମୁଁ ଛାତ୍ର ଆନ୍ଦୋଳନରେ ଥିଲି, ଛାତ୍ର ରାଜନୀତିରେ ବି ଥିଲି।
ହୁଁ ହୁଁ
ଛାତ୍ର ରାଜନୀତିରେ ଥିଲେ ମଧ୍ୟ ମୋ ନାଁରେ ଗୋଟିଏ ମଧ୍ୟ କେସ୍ ନଥିଲା।
ଆଚ୍ଛା।
2000ରେ MLA ହେଲି, 2004 ତକ୍ ନୋ କେସ୍। ମୁଁ 2004ରେ ଇଲେକ୍ସନ୍ ଲଢ଼ିଲି, ନୋ କେସ୍। 2009ରେ ଲଢ଼ିଲି, ନୋ କେସ୍।
ହୁଁ ହୁଁ
ଆଉ 2009 ପରେ ମୁଁ ଗୋଟେ ଅପରାଧୀ ହେଇଗଲି ଏବଂ ମୋ ନାଁରେ ମାଳ ମାଳ କେସ୍ ହେଇଗଲା।
ସେ ସମୟରେ ଆମେ ଦେଖିଛୁ ବହୁତ ଆଗ୍ରେସିଭଲି ଆପଣ ବିଧାନସଭାରେ କୋଶ୍ଚିନ୍ ଉଠାଉଥିଲେ, ପ୍ରସଙ୍ଗ ଉଠାଉଥିଲେ।
ହଁ, ମୁଁ ଏଗ୍ରେସିଭ୍, ଏବେ ବି ଏଗ୍ରେସିଭ୍।
ହୁଁ ଏମିତି ବି ମଝିରେ ଥରେ ହେଇଥିଲା ଯେ ଆପଣ ନବୀନ ନିବାସ ଯାଏଁ ଚାଲିକି ମଧ୍ୟ ଯାଇଥିଲେ। ନବୀନ ପଟ୍ଟନାୟକ ଆପଣ ଭେଟିଲେନି, ଆପଣ ପଳେଇ ଆସିଲେ ସେଇଠୁ।
ନାଇଁ, ସେଟା ଗୋଟେ ଭୁଲ। ପାର୍ଟି ନିର୍ଦ୍ଦେଶ କ୍ରମେ ଯାଇଥିଲୁ।
ହୁଁ
ମୁଁ ପ୍ରଥମରୁ ମନା କରିଥିଲି ଏମିତିଆ କରିବାନି, ଏବଂ ପାର୍ଟିର ଷ୍ଟ୍ରାଟେଜି ଠିକ୍ ଥିଲା, ମୁଁ ମନା କରୁନାହିଁ ଯେ ନବୀନ ପଟ୍ଟନାୟକ ଯେହେତୁ ବିଧାନସଭା ଆସୁନାହାନ୍ତି, ସଚିବାଳୟ ଆସୁନାହାନ୍ତି।
ଆପଣ ସଚିବାଳୟ ଥରେ ଗଲେ, ତାପରେ ଗେଟ୍ ପଡ଼ିଥିଲା।
ଗେଟ୍ ପଡ଼ିଥିଲା। ସଚିବାଳୟ ଆସୁନାହାନ୍ତି କି ବିଧାନସଭା ଆସୁନାହାନ୍ତି, ତ ତାଙ୍କୁ
ଆଣିବା ପାଇଁ
ଆମେ ଆଲୋଚନା କେମିତି କରିବୁ, କାହା ସହିତ ଆଲୋଚନା କରିବୁ?
ଆଚ୍ଛା।
ଗୋଟିଏ ବିଧାନସଭା ହେଇଛି, ବିଧାନସଭାକୁ ନବୀନ ପଟ୍ଟନାୟକ ସମ୍ମାନ ଦେଉନାହାନ୍ତି, ବିଧାନସଭା ପାଇଁ ଆଲୋଚନା ପାଇଁ ଆସୁନାହାନ୍ତି, ତ ତାଙ୍କୁ ଖୋଜି ବାହାରିଥିଲୁ।
ଆଚ୍ଛା।
ଖୋଜି ବାହାରିଥିଲୁ ଏବଂ ଖୋଜି ପାଇଲୁ। ପାଇଲା ପରେ ଆମର ଯିଏ ନେତୃତ୍ୱ ସେ ସମୟରେ ନେଉଥିଲେ ପ୍ରଦୀପ ନାୟକ, ସେ ସମୟରେ ସେ ତାଙ୍କୁ କହିବା କଥା ଏଇଟା ପ୍ରଯୁଜ୍ୟ ସ୍ଥାନ ନୁହେଁ, ଆଲୋଚନା ପାଇଁ ପ୍ରକୃଷ୍ଟ ସ୍ଥାନ ନୁହେଁ, ଆପଣ ବିଧାନସଭା ଆସନ୍ତୁ, ଆମେ ଆଲୋଚନା କରିବା ବୋଲି ପଳାଇ ଆଇବା କଥା। କିନ୍ତୁ ସେ କ'ଣ ପାଇଁ ତାଙ୍କର ଘରକୁ ପଳାଇଗଲେ ବୋଲେ ମୁଁ ଫେରି ଆଇଲି।
ଆଚ୍ଛା।
ମୁଁ ଗଲି ନାହିଁ। ମୁଁ ନବୀନ ପଟ୍ଟନାୟକ, କାରଣ ମୁଁ ଜାଣିଥିଲି ଏଇଟା ନବୀନ ପଟ୍ଟନାୟକ ଘରଟା ପ୍ରକୃଷ୍ଟ ଜାଗା ନୁହେଁ ଆଲୋଚନା ପାଇଁ, ବିଧାନସଭା ଏ ପ୍ରକୃଷ୍ଟ ସ୍ଥାନ ଆଲୋଚନା ପାଇଁ, ସେ ବିଧାନସଭାକୁ ଆସିବା କଥା।
ଆଜ୍ଞା ସାର୍, ଏ ଯେତେବେଳେ ଆପଣ ଲିଡର ଅଫ୍ ଅପୋଜିସନ୍ ଥିଲେ, ରାଜ୍ୟ ସରକାର ବହୁତ କଥା ଉଠାଉଥିଲେ, ମମିତା ମେହର କଥା, ନବ ଦାସ ମର୍ଡର କଥା, କିନ୍ତୁ ଆପଣଙ୍କ ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲା, ଏବେ ତ ସରକାର କିଛି ସେ ଉପରେ କିଛି କହୁନାହାନ୍ତି, ଚୁପ୍ ହେଇଛନ୍ତି।
ମୁଁ କେମିତି ଚୁପ୍ ହେଇଛି?
ଆପଣ କହୁଛନ୍ତି, କିନ୍ତୁ ନୂଆ ଆପଣଙ୍କ ସରକାର
ସେଟା ତାଙ୍କ ଉପରେ ନିର୍ଭର, ସରକାର କ'ଣ କରିବେ ସରକାରଙ୍କ ଉପରେ ନିର୍ଭର କରେ ନା। ସରକାର
କିନ୍ତୁ ଆପଣ ଭାବୁଛନ୍ତି ଏ ଠିକ୍ ସେ ତଦନ୍ତ ହେଇନି, ଅନ୍ୟାୟ ହେଇଛି?
ନିଶ୍ଚିତ ଭାବରେ।
ସିବିଆଇ ଆସିଲେ
ୟାର ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଅଛି। ଆପଣ ନବ ଦାସ ମର୍ଡର କେସ୍, ସେମାନେ ଯେତେ କହିଲେ ବି ସେ ପୋଲିସଟା ମାରିଦେଲା, ସେ ତାର କ'ଣ ଉଦ୍ଦେଶ୍ୟ ଅଛି, ତାର କ'ଣ ସ୍ୱାର୍ଥ ଅଛି?
ଲକ୍ଷ୍ମଣାନନ୍ଦ କଥା ମଧ୍ୟ ଆପଣ ଉଠାଉଛନ୍ତି।
ହଁ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାଣ୍ଡରେ ବି କିଏ ମାରିଲା, କ'ଣ ପାଇଁ ମାରିଲା।
ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଅଡ଼ୁଆରେ ପକାଉଥିଲେ, ବହୁତ କଥା ଉଠାଉଥିଲେ, ସେଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଆକ୍ରୋଶ ମଧ୍ୟ ଶିକାର ହେବାକୁ ପଡ଼ିଛି।
ହଁ, ତ କହିଲି ନା, ମୋ ନାଁରେ ମାଳ ମାଳ କେସ୍ ଅଛି।
ଆଚ୍ଛା।
ବହୁତ କିଛି ଜେଲରୁ ବାହାରି, ଜେଲରୁ ଗୋଟିଏ କେସ୍ରେ ବେଲ୍ରେ ବାହାରିଲା ପରେ ଆଉ ବାହାରକୁ ବାହାରିକରି ଆଉ ଥରେ ଆରେଷ୍ଟ ହେଇକରି ପୁଣି ମାଜିଷ୍ଟ୍ରେଟ୍ ପାଖକୁ ଯାଇକରି ପୁଣି ଥରେ ଜେଲ୍ ବି ଯାଇଛି। ଏମିତିଆ ବି ନଜର ରହିଛି।
ଆଚ୍ଛା, ମାନେ ଯେତିକି ବିଷପାନ କରିବା କଥା ବିଜେପି ପାଇଁ ଆପଣ କରିଛନ୍ତି।
ହଁ, ବିଜେପି ପାଇଁ ସବୁ କିଛି, ମୋ ଜୀବନଟା ବିଜେପି ପାଇଁ।
ଆଚ୍ଛା।
ବିଜେପି ପାଇଁ ମୁଁ ସବୁ କିଛି କରିପାରେ, ଏବେ ବି କରିପାରେ।
ଏବେ ବର୍ତ୍ତମାନ ଫଳ ଖାଇବା ସମୟ ଆସିଛି ବିଜେପିର, ମାନେ ପରିଶ୍ରମ। ସେ ସମୟରେ ଆପଣଙ୍କର ଭୂମିକା କୋଉଠି ସାର୍?
ମୋର ଭୂମିକା ଏବେ କିଛି ନାହିଁ। ମୋର ଭୂମିକା କେବଳ ଯେଉଁ ଭାବନାରେ, ଯେଉଁ ସ୍ପିରିଟରେ କାମ କରିଥିଲୁ ନବୀନ ପଟ୍ଟନାୟକକୁ ହଟେଇବା ପାଇଁ, ଆଜି ନବୀନ ପଟ୍ଟନାୟକ ହଟିଯିବାରୁ ଯେଉଁ ମାନସିକ ସନ୍ତୁଷ୍ଟତା ମିଳିବା କଥା, ସେତିକି ମୋର।
ସେତିକିରେ ଆପଣ ସନ୍ତୁଷ୍ଟି?
ହଁ, ଆଉ କ'ଣ କରିପାରିବି?
ଆଚ୍ଛା, ଆପଣ ଭଳିଆ ଜଣେ ବରିଷ୍ଠ ନେତା, ଆପଣ ମଧ୍ୟ ବହୁତ ଭୂମିକା ଦିଆଯାଇ ପାରିଥାନ୍ତା ଏ ସରକାରରେ କି ପାର୍ଟିରେ।
ସେଟା ପାର୍ଟି ଭାବିଲାନି ନା। ସେଟା ଯଦି ପାର୍ଟି ଭାବିଥାନ୍ତା ବୋଲେ ଅନ୍ୟ କଥା ହେଇଥାନ୍ତା। ପାର୍ଟି ହୁଏତ ମୋତେ ଉପଯୁକ୍ତ ଭାବିଲା ନାହିଁ ସେଇ କାମ ପାଇଁ, ତ ଦେଲା ନାହିଁ। କ'ଣ ଅଛି ସେଥିରେ?
ଆଚ୍ଛା, ମନରେ ଅଫସୋସ କିଛି ନାହିଁ?
ମୋ ମନରେ କିଛି ଅଫସୋସ ନାହିଁ। ମୁଁ ଆଜି ଦେଖୁଛନ୍ତି କନଷ୍ଟିଚୁଏନ୍ସି କାମ କରୁଛି, ପାର୍ଟି କାମ କରୁଛି। ପାର୍ଟିକୁ ଯେଉଁ ଜାଗାରେ ଡିଫେଣ୍ଡ କରିବା କଥା, ଯେଉଁ ଜାଗାରେ ବଞ୍ଚେଇବା କଥା, ଯେଉଁ ଜାଗାରେ ଆଗ୍ରେସିଭ୍ ହେବା କଥା ହେଉଛି। ମୋର ତ କିଛି, ମୋର କାର୍ଯ୍ୟକଳାପରେ କିଛିଟା ଆପଣ ପରିବର୍ତ୍ତନର ଲକ୍ଷ୍ୟ କରୁଛନ୍ତି ତ ପୁଣି କ'ଣ ଅଛି?
ନା? ପାର୍ଟିରେ ଆଗକୁ ବଡ଼ କିଛି ପଦ ପଦବୀ ପାଇଁ?
ମୋତେ କେହି କିଛି କହିନାହାନ୍ତି ସେ ବିଷୟରେ। ମୁଁ ସେ ବିଷୟରେ କାହାରି ସହିତ ଆଲୋଚନା ବି ହେଇନାହିଁ।
ଆଜ୍ଞା।
ଆଉ ଯେତେବେଳେ ସେ ବିଷୟରେ ସେମାନେ କେହି କିଛି କହିନାହାନ୍ତି, ମୁଁ କାହିଁ ସେ ବିଷୟରେ କିଛି ଚିନ୍ତା କରିଯିବି?
ମୁଁ ଆଜି ପର୍ଯ୍ୟନ୍ତ ପାର୍ଟିକୁ ଖୋସାମତ କରିନାହିଁ କି ପାର୍ଟିର ନେତୃତ୍ୱକୁ। ମୁଁ ହେଲି ଓଡ଼ିଶା ବିଜେପିର ସବୁଥିରୁ ପୁରୁଣା ଲୋକ। ମୋଠୁ ପୁରୁଣା ଲୋକ ଓଡ଼ିଶା ବିଜେପିରେ ଆଉ କେହି ନାହାନ୍ତି। ତ ମୁଁ କାହାକୁ ଖୋସାମତ କରିବା ପାଇଁ ଯିବି?
ଆଚ୍ଛା।
ମୁଁ କାହାକୁ ରିକ୍ୱେଷ୍ଟ କରିବା ପାଇଁ କ'ଣ ପାଇଁ?
ଆପଣ ଯେଉଁ ଏରିଆରେ ଆସୁଛନ୍ତି, ଶିଳ୍ପାଞ୍ଚଳ ବହୁତ, ତ ବହୁତ ସମୟରେ ଅଭିଯୋଗ ହୁଏ ସ୍ଥାନୀୟ ପିଲାଙ୍କୁ, ସ୍ଥାନୀୟ ଯୁବକଙ୍କୁ ବା ସ୍ଥାନୀୟ ଲୋକଙ୍କୁ ସେଠି ନିଯୁକ୍ତି ମିଳେନି।
ପ୍ରକୃତ ସତ୍ୟ କଥା। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ଯେଉଁ ଆମେ ଦାବି କରିଥିଲୁ କ୍ଲାସ୍ ଫୋର୍ଥ ଆଉ କ୍ଲାସ୍ 3, ଏଇଟା କମ୍ ସେ କମ୍ ଆମ ଅଞ୍ଚଳ ଲୋକକୁ ଦିଆଯାଉ, ଦେଉନାହାନ୍ତି। ଏବଂ ଆମ ଲୋକକୁ କାମ ଦେଲେ ସେ ତାକୁ ବ୍ଲାକ୍ ଫର୍ନେନ୍ସ ପାଖରେ ଡ୍ୟୁଟି ସେଇଟା କମ୍ ସମୟ ପାଇଁ ଦିଆଯାଏ। ତାକୁ ଏମିତିଆ କରି ଡ୍ୟୁଟି ଦେବେ ବ୍ଲାକ୍ ଫର୍ନେନ୍ସ ପାଖରେ କି କେଉଁ ମେସିନ୍ ପାଖରେ ଯେ ସେ 10-15 ଦିନ ଭିତରେ ମରିଯିବ। ସେମିତି ମାରିଦିଅନ୍ତି ଆମ ଲୋକକୁ।
ଆପଣ ଅପୋଜିସନରେ ଥିଲାବେଳୁ ମଧ୍ୟ ବହୁତ ଉଠାଉଥିଲେ।
ହଁ, ଏବେ ବି ଉଠାଉଛି, ଏବେ ବି ଉଠାଉଛି। କଳକାରଖାନାରେ ଆମର ଲାଭ କ'ଣ? କଳକାରଖାନା ହେଇଛି ସରକାରକୁ ଯେହେତୁ ଟ୍ୟାକ୍ସ ଦେଉଛନ୍ତି, ଏଇଟା ଗୋଟିଏ ହେଇପାରେ, କିନ୍ତୁ ଧୂଆଁ ଖାଉଛୁ। ସେମାନେ ଧୂଆଁକୁ ଫିଲ୍ଟର କରିବାର ମେସିନ୍ ଲଗାଉନାହାନ୍ତି। ଆସ୍ ଚାରିଆଡ଼େ, ଝାରସୁଗୁଡ଼ା ଜିଲ୍ଲା ତ ପୁରା ଆସମୟ ହେଇଗଲାଣି। ଆସ୍ ଡିଷ୍ଟ୍ରିକ୍ଟ ହିସାବରେ ଘୋଷଣା କରିଦେବା କଥା। ମନୁଷ୍ୟ ସେଠି ରହିବାର ଉପଯୁକ୍ତ ହେଇକରି ଆଉ ନାହିଁ।
ଝାରସୁଗୁଡ଼ାରେ।
ଝାରସୁଗୁଡ଼ାରେ। ସମ୍ବଲପୁରର ମହାନଦୀ ପାଣିର ଯେଉଁ ରିପୋର୍ଟ ବାହାରିଛି ଆପଣ ଦେଖିଥିବେ, ମହାନଦୀର ପାଣି ଶୌଚକ୍ରିୟା ପାଇଁ ବି ଉପଯୁକ୍ତ ନୁହେଁ।
ହୀରାକୁଦର ପାଣି ମଧ୍ୟ ବିଷାକ୍ତ
ହଁ, ସେଇ ବିଷାକ୍ତ ମହାନଦୀର ପାଣି, ସମ୍ବଲପୁର ମହାନଦୀର ଇଏ ତଳ ମୁଣ୍ଡର ପାଣି। ତ ଏଇଟା କ'ଣ ମନୁଷ୍ୟ ବଞ୍ଚିବା ପାଇଁ ତ କଳକାରଖାନା, ମନୁଷ୍ୟ ପାଇଁ ତ ସରକାର, ମନୁଷ୍ୟ ପାଇଁ ତ ଟ୍ୟାକ୍ସ। ଯଦି ମନୁଷ୍ୟ ହିଁ ବଞ୍ଚିବ ନାହିଁ ତାହେଲେ ଏଇ ଟ୍ୟାକ୍ସ ଫ୍ୟାକ୍ସ ନେଇକି କରିବୁ କ'ଣ ଆମେ?
ସମ୍ବଲପୁର ଲୋକ ରୋଗରେ ଶିକାର ହେଉଛନ୍ତି, ସମ୍ବଲପୁର ଲୋକ ରୋଗରେ ମରୁଛନ୍ତି, କିନ୍ତୁ ସମ୍ବଲପୁର ଲୋକ କମ୍ପାନୀ
ସମ୍ବଲପୁର ନାହିଁ, ସମ୍ବଲପୁର ଝାରସୁଗୁଡ଼ା ବହୁତ ଏଇ ଏକାଟା। ସମ୍ବଲପୁର କହିଲେ ଝାରସୁଗୁଡ଼ା ବି ଆସୁଛି। ତ କେବଳ ଆମେ ଧୂଆଁ ଖାଇବୁ, ପାଉଁଶ ଖାଇବୁ ଆଉ ବଞ୍ଚିକି ରହିବୁ, ଏଇଟା ତ।
ଏବେ ତ ସାର୍ ଆପଣଙ୍କ ସରକାର ଆସିଲାଣି, ତ ଏବେ କ'ଣ?
ସରକାର ପଦକ୍ଷେପ ନେଇଛି, ପ୍ରଥମ ଥର ମିଟିଂ ହେଇଛି। ରାଜସ୍ୱ ମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ତ ସଭାପତିତ୍ୱ ଗୋଟେ ମିଟିଂ ହେଇଥିଲା।
ଏତେ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ସେମାନେ ଲୋକଙ୍କ କଥା ଚିନ୍ତା କରୁନାହାନ୍ତି କେବେ?
ନାଇଁ, କେବଳ ଲୋକାଲ ଗୁଣ୍ଡାରାକ ଆସ୍ ଫିଙ୍ଗି ଦେଉଛନ୍ତି ଜମିରେ। ଆପଣଙ୍କର ଜମିରେ ରାତି ଅଧରେ ତ ରାତି ଅଧରେ ଆସିକରି ଆସ୍ ଫିଙ୍ଗିଦେଲେ।
କମ୍ପାନୀର ଗୁଣ୍ଡାମାନେ?
କମ୍ପାନୀ ଏଇ ଯେଉଁ ଆସ୍ ଫିଙ୍ଗୁଛନ୍ତି ସମସ୍ତ ଗୁଣ୍ଡାମାନେ ନା, ସବୁ ଦାଦାରାକ, ଏମାନେ ଫିଙ୍ଗି ଦେଉଛନ୍ତି ଜମିବାଡ଼ିରେ। ଆପଣଙ୍କର ଜମିରେ ଆସ୍ ଫିଙ୍ଗିଦେଲେ ଜମିଟା ଗଲା। ତାପରେ କମ୍ପାନୀ କର୍ତ୍ତୃପକ୍ଷମାନେ ତାକୁ କହୁଛନ୍ତି ଜମିଟା ଆମକୁ ବିକିଦେ, ଲୋ ପ୍ରାଇସ୍ରେ ବିକିବା ପାଇଁ ସେ ଆଦିବାସୀ ଲୋକଟା ବାଧ୍ୟ ହେଇଗଲା।
ଠିକ୍ ଅଛି ସାର୍, ଏବେ ଟିକେ ଆପଣଙ୍କ ରାଜନୀତି, ସମ୍ବଲପୁର ରାଜନୀତିକି ଆସିବା। ସମ୍ବଲପୁରରେ ବିଜେପିର ତିନିଟା ପାର୍ଟି କାର୍ଯ୍ୟାଳୟ।
ହଁ, ହବ।
ଆପଣଙ୍କର ଗୋଟେ, ଗିରୀଶ ପଟେଲଙ୍କ ଗୋଟେ।
ଗିରୀଶ ପଟେଲର କିଛି କାର୍ଯ୍ୟାଳୟ ନାହିଁ ତ।
ଆଚ୍ଛା।
ସୁରେଶ ପୂଜାରୀଙ୍କ ତାଙ୍କର ପାର୍ଟିକୁଲାର ଅଫିସ୍। ସୁରେଶ ପୂଜାରୀ ଜଣେ ମନ୍ତ୍ରୀ, ତାଙ୍କର ଅଫିସ୍ ପର୍ସନାଲ ଅଫିସ୍।
ଆଚ୍ଛା।
ମୋର ପର୍ସନାଲ ଅଫିସ୍ ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ।
ପର୍ସନାଲ ଅଫିସ୍ ବହୁତ, କିନ୍ତୁ ଦଳୀୟ
ଦଳୀୟ କାର୍ଯ୍ୟକ୍ରମ ବି ହୁଏ ସେ ଜାଗାରେ ବହୁତ। ତ ଏଇଟା କେବଳ କହିବା କଥା, କିଛି ସେଥିରେ କିଛି ଯୁକ୍ତିଯୁକ୍ତତା ନାହିଁ।
ଆପଣ ଗିରୀଶ
ଆଜ୍ଞା, ପ୍ରତ୍ୟେକ ୱାର୍ଡ଼ରେ ଆମର ବହୁ ୱାର୍ଡ଼ରେ ଅଫିସ୍ ଅଛି। ଆପଣ କହିବେ କି 41ଟା ଅଫିସ୍ କେମିତି ହେଲା ବୋଲି? କାହିଁ ତିନିଟା କାହିଁ କହୁଛନ୍ତି? 30ଟା ଅଫିସ୍ ଆମର ଥିବ ମିନିମମ୍।
ଆଚ୍ଛା।
30ଟା ଅଫିସ୍ ଥିବ। ତିନିଟା କଥା କ'ଣ କହୁଛନ୍ତି? 30ଟା ଅଛି ଆମର।
ଯେମିତି ଭୁବନେଶ୍ୱରରେ ଯେମିତି ଗୋଟେ ମୁଖ୍ୟ କାର୍ଯ୍ୟାଳୟ ରହିଲା, ସେମିତି ସମ୍ବଲପୁରରେ ତ ଗୋଟେ କାର୍ଯ୍ୟାଳୟ
ହଁ, ମୁଖ୍ୟ କାର୍ଯ୍ୟାଳୟ ଅଛି, ସାଇଟ୍ କାର୍ଯ୍ୟାଳୟ ଅଛି, ଦୁଇ ତିନିଟା ୱାର୍ଡ଼ କାଉନସିଲର ତାଙ୍କର ଅଫିସ୍ କରିଛନ୍ତି।
ହୁଁ ହୁଁ
30ଟା ଅଫିସ୍ ଥିବ ଆଜ୍ଞା, ତିନିଟା ଅଫିସ୍ କ'ଣ କହୁଛନ୍ତି?
ଆଚ୍ଛା।
ହଁ।
ନାଇଁ, ଗିରୀଶ ପଟେଲଙ୍କ ଚାମ୍ବରକୁ କୁଆଡ଼େ ତାଲା ପକେଇଦେଲେ ଆପଣ?
ଗିରୀଶ ପଟେଲଙ୍କ ଚାମ୍ବର ଥିଲା ବୋଲି ମୋତେ ଜଣା ନାହିଁ, ଆଉ ତାଲା କ'ଣ ପକେଇଦେବି?
ଆଚ୍ଛା।
ଗିରୀଶ ପଟେଲଟା କିଏ କି? ଆପଣ ଗିରୀଶ ପଟେଲ ବିଷୟରେ କ'ଣ ଜାଣିଛନ୍ତି କହନ୍ତୁ?
ସଭାପତି।
ନାଇଁ, ସେ କ'ଣ ଥିଲେ, କ'ଣ ନାହିଁ, କ'ଣ କରୁଥିଲେ, ତାଙ୍କର କିଛି ଜାଣିଛନ୍ତି?
ନା, ସେ ଆପଣଙ୍କ ସହିତ ବୁଲୁଥିଲେ, ଆପଣଙ୍କ ସହିତ କାମ କରୁଥିଲେ, ଆପଣଙ୍କ ସହିତ ରାଜନୀତି କରୁଥିଲେ।
ହଁ,
ହଁ, ତାପରେ ସେ ନେତା ହେଇଗଲେ।
ତା ହେଇଗଲା, ମନା ନାହିଁ କାହାକୁ ତ ଜଣେ, କିନ୍ତୁ ତାଙ୍କର ଜୀବନ ପ୍ରାରମ୍ଭ କେଉଁଠି, ସେ କ'ଣ କରୁଥିଲେ କିଛି ଜାଣିଛନ୍ତି?
ହୁଁ। ଆଚ୍ଛା। ନା।
ନାଇଁ। ତ ବିଶେଷ କରି ଆପଣ କରନ୍ତୁ, ତା ବିଷୟରେ କଥା ହେବା।
କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆପଣଙ୍କର ରିଲେସନ୍?
ମୋର ବହୁତ ଭଲ, ମୋର କାହାର ସହିତ ରିଲେସନ୍ ଖରାପ ନାହିଁ।
ହୁଁ ହୁଁ
ବିଜେପିରେ ମୋର କାହାରି ସହିତ ରିଲେସନ୍ ଖରାପ ନାହିଁ, ମୁଁ ସମସ୍ତଙ୍କର ଲୋକ।
ହୁଁ
ମୁଁ କହିଲି ପରା, ମୁଁ ହେଉଛି ମୋଠୁ ପୁରୁଣା ବିଜେପି ଲୋକ ଆଉ କେହି ନାହାନ୍ତି।
ହୁଁ ହୁଁ
ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଜୁଏଲ ଓରାମ କୁହନ୍ତୁ, ପୁରୁଣା ଲୋକ ଭିତରେ ସବୁଥିରୁ ପୁରୁଣା ଲୋକ ମୁଁ।
ଆଜ୍ଞା। ହୁଁ ହୁଁ
ମୋଠୁ ପୁରୁଣା ଲୋକ ଆଉ ବିଜେପିରେ କେହି ନାହାନ୍ତି।
ଆଜ୍ଞା।
ଧରନ୍ତୁ ଯଦି ବିଶ୍ୱଭୂଷଣ ସବୁ ବିବାଦୀୟ କଥା ହେଇଯିବ, କହିବା ଲାଗି ଚାହେଁନି, କିନ୍ତୁ ମୁଁ ହେଲି ପୁରୁଣା।
ହୁଁ।
ମୁଁ କେବେ ପାର୍ଟି ବଦଳ କରିନି।
ଆଚ୍ଛା।
1982 ମସିହାରେ 18 ବର୍ଷ ହେଲା, ସେଇଦିନଠୁ ହେଲି, ତା ଆଗରୁ ବିଜେପି ଥିଲି।
ହୁଁ
ଏବିଭିପିରୁ ଏବିଭିପି ଥିଲି, ଏବିଭିପିରୁ ବିଦ୍ୟାର୍ଥୀ ମୋର୍ଚ୍ଚା ହେଇଗଲି, ବିଦ୍ୟାର୍ଥୀ ମୋର୍ଚ୍ଚାରୁ ମୁଁ ଆଜି ପର୍ଯ୍ୟନ୍ତ ବିଜେପିରେ ଅଛି।
ହୁଁ
ମୋର ପରିବର୍ତ୍ତନ ହେଇନାହିଁ।
ଆଚ୍ଛା।
ଝଡ଼ ଝଞ୍ଜା ସବୁ ଦେଖିଛି, ବିଜେପିର ଡିଭିଜନ ଦେଖିଛି, ସବୁ ଦେଖିଛି, ସବୁ ଦେଖିଛି,
ହୁଁ ହୁଁ
ପାର୍ଟି ଭାଗ ଭାଗ ହେବାର ଦେଖିଛି, ସବୁ ଦେଖିଛି, କିନ୍ତୁ ସମସ୍ତେ ଆସିଛନ୍ତି ଯାଇଛନ୍ତି, ମୁଁ ଅଛି ଆଉ ରହିବି।
ଆଚ୍ଛା। ହଁ ହଁ। ଆଚ୍ଛା, ଆଗକୁ ଆପଣଙ୍କର ଝିଅ ଆପଣଙ୍କର ରାଜନୈତିକ ଉତ୍ତରାଧିକାରୀ ହେବେ?
ଏଇଟା କହିହେବ ନାହିଁ।
ହୁଁ
ଝିଅ ପଲିଟିକ୍ସରେ ଆସିଛି,
ହୁଁ
ସେ ମୋର କାମ, ମୋର ପର୍ସନାଲ କାମ ଦେଖୁଛି ବେଶୀ।
ଆଚ୍ଛା।
ସେ ଉତ୍ତରାଧିକାରୀ ହେବ ନ ହେବ, କି ଚାକିରିକୁ ପଳେଇବ କି କ'ଣ ବିଜନେସ୍କୁ ପଳେଇବ, ମୁଁ କହିପାରିବି
ବିଜେଡ଼ି ବିଜେପି ମେଣ୍ଟ ହେଇଯିବ ବୋଲି କହୁଥିଲେ, ମେଣ୍ଟ ମଧ୍ୟ ହେଇଯାଆନ୍ତା, ହଉ ହଉ ରହିଗଲା। ଆ ଭିତର କଥାଟା କ'ଣ?
ନାଇଁ। ମେଣ୍ଟର ସପକ୍ଷବାଦୀ ଲୋକ ଥିଲେ ବିଜେପିରେ, ମେଣ୍ଟର ବିପକ୍ଷବାଦୀ ଲୋକ ଥିଲେ।
ହୁଁ ହୁଁ
ବିପକ୍ଷବାଦୀଙ୍କ ଲୋକଙ୍କର ପଲ୍ଲା ଭାରି ହେବାରୁ ବିପକ୍ଷବାଦୀ ଜିତିଲେ, ଆଉ ସେଥିରେ କିଛି ନାହିଁ।
ହୁଁ ହୁଁ ଆପଣମାନେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମଧ୍ୟ, ବିଧାୟକ ମାନେ ଯାଇକି, 22 ଜଣ ବିଧାୟକ।
ନାଇଁ, ଆମେ ଆଗରୁ ଯାଇକି 22ଟା MLA ଯାଇକରି ଆମେ ପ୍ରଧାନମନ୍ତ୍ରୀ ଏବଂ ନଡ୍ଡାଜୀକୁ କହିଥିଲୁ ଯେ ଆମେ କୌଣସି ଆଡ଼ଜଷ୍ଟମେଣ୍ଟ ଚାହୁଁନୁ, ଆଉ ଓଡ଼ିଶାରେ ଆମେ ଏକାକୀ ସରକାର କରିବୁ।
ହୁଁ
ଏଇ କଥାଟା ଆମର ଓଡ଼ିଶା ବିଜେପିର କିଛି ଲୋକଙ୍କର କନଫିଡେନ୍ସର ଅଭାବ ଥିଲା ଯେ ଏକାକୀ ବିଜେପି ସରକାର କରିପାରିବ ନାହିଁ।
ଆଚ୍ଛା।
ତ ସେମାନେ ସେଇ ପ୍ରକାର ମତ ବ୍ୟକ୍ତ କରୁଥିଲେ,
ହୁଁ ହୁଁ
କିନ୍ତୁ ଆମେ କହିଥିଲୁ ଯେ ଆମେ ଏକାକୀ ସରକାର କରିବୁ।
ଆପଣଙ୍କର କନଫିଡେନ୍ସ ଥିଲା ସେତେବେଳେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଭେଟିଥିଲେ ସେତେବେଳେ?
ହଁ, ମୁଁ ଗୋଟିଏ ଲୋକ ଫୁଲ୍ କନଫିଡେଣ୍ଟରେ କହୁଥିଲି ଯେ ବିଜେପି ସରକାର ହେବ।
ହୁଁ ହୁଁ ହୁଁ
ଏମାନେ ତ ଭୁଲ ଭାଲ ସିଟ୍ ଦେଲେ, ନହେଲେ 100 ଖଣ୍ଡେ ଆମେ ଆସିବା କଥା।
ହୁଁ ଆଚ୍ଛା, ମାନେ ଠିକ୍ ଜାଗାରେ ଠିକ୍ ଲୋକକୁ ଦିଆଯାଇପାରିଲାନି ବିଜେପିରେ,
କ୍ୟାଣ୍ଡିଡେଟ୍ ଠିକ୍ ଦେଲେ ନାହିଁ, ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଠିକ୍ ଠିକ୍ ଜାଗାରେ ଦେଲେ ନାହିଁ ଦଳରେ, ସେ ପାଇଁ ଏ ପରାଜୟ।
ଆପଣଙ୍କ ଦଳରେ।
ନହେଲେ ଏବେ 81 ଜିତିଛୁ,
ହୁଁ
ଆଉ 19ଟା ହେଇଥିଲା, 100 ପାର କରିବାର ଥିଲା ଆମକୁ।
ଆଚ୍ଛା।
ଗୋଟିଏ ପାର୍ଟିରେ ଯଦି ଗୋଟିଏ ପାର୍ଟି ନୂଆ ପାର୍ଟିରେ ତିନି ତିନିଟା କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେଣ୍ଟ ହେଇକି ଜିତିକି ଆଇଲେ ବିଜେପିର, ତାହେଲେ ପାର୍ଟି ଟିକେଟ୍ ଦେବାରେ ତ ଭୁଲ କରିଛି, ଏଇଟା ତ ପ୍ରମାଣିତ ହେଉଛି।
ହୁଁ
ନହେଲେ ପାର୍ଟି କେମିତି ତିନି ତିନି ଜଣ କେମିତି ଇଣ୍ଡିପେଣ୍ଡେଣ୍ଟ ବିଜେପି ବିନା ଟିକେଟ୍ରେ ଆସିଗଲେ?
ଆପଣ ତ ଲିଡର ଅଫ୍ ଅପୋଜିସନ୍ ଥିଲେ, ଆପଣ ତ ପଚରା ଯାଉଥିବ ନା?
ଆଜ୍ଞା, ମୋତେ ଇଲେକ୍ସନ୍ କମିଟିରେ ଡାକି ନାହାନ୍ତି ଏବଂ ତାଙ୍କୁ ମନ ମାଫି କରିଦେଲେ ସବୁ।
ଆପଣ ସାର୍ ଯେତେବେଳେ ଭେଟିଲେ, ପ୍ରାଇମ୍ ମିନିଷ୍ଟରକୁ ଭେଟିଲେ, ବିଜେପି ବରିଷ୍ଠ ନେତୃତ୍ୱ ଭେଟିଲେ, ସେମାନେ ଆପଣଙ୍କର କଥାକୁ କେତେ ସିରିୟସଲି ନେଲେ?
ହଁ, ସିରିୟସଲି ନେଲେ ବୋଲି ତ ଆଡ଼ଜଷ୍ଟମେଣ୍ଟ ବନ୍ଦ କଲେ।
ହୁଁ ହୁଁ
ମୋ କଥାକୁ ସିରିୟସଲି ନେଲେ ବୋଲି ଆଡ଼ଜଷ୍ଟମେଣ୍ଟ ବନ୍ଦ କଲେ।
ଆଚ୍ଛା।
ଆଉ ଆମେ ପ୍ରୁଭ୍ କରିଦେଲୁ ଯେ ଆମ କଥା ଠିକ୍।
ମେଣ୍ଟରେ ଯେଉଁ ସିଟ୍ ସେୟାରିଂ ମଧ୍ୟ ହେଉଥିଲା, ବିଜେପିକୁ ବହୁତ ଲୋ ମଧ୍ୟ ଦିଆଯାଉଥିଲା।
ବିଜେପି ସବୁଦିନ ପାଇଁ ଓଡ଼ିଶା ରାଜନୀତିରୁ ଲୋପ ପାଇଯାଇଥାନ୍ତା।
ମେଣ୍ଟ ହେଇଥିଲେ? ଆଚ୍ଛା।
ଆମେମାନେ ତ ସବୁ ରିଜାଇନ୍ ଦେଇ ଦେଇଥାନ୍ତୁ।
ଦଳରୁ ରିଜାଇନ୍ କରିଥାନ୍ତେ?
ହଁ, ଦଳରୁ ରିଜାଇନ୍ କରିଦେଇଥାନ୍ତୁ।
ଆଚ୍ଛା, ଆପଣ ସିଓର ଥିଲେ, ମାନେ ରିଜାଇନ୍ କରି କହିଦେଇଥିଲେ?
ହଁ, ମୁଁ କହିଦେଇଥିଲି ଯେ ମେଣ୍ଟ ହେଲେ ଆମେ ରିଜାଇନ୍ କରିଦେବୁ।
ଆଚ୍ଛା, ପ୍ରଧାନମନ୍ତ୍ରୀ ଜଣେଇଥିଲେ?
ଆଉ ସମସ୍ତଙ୍କୁ ଜଣେଇ ଦେଇଥିଲୁ, ପାର୍ଟିକୁ ଜଣେଇ ଦେଇଥିଲୁ।
ଆଚ୍ଛା, ମେଣ୍ଟ ହେଇଥିଲେ ସାର୍ ବିଜେଡ଼ି ପାଇଁ ଭଲ ହେଇଥାନ୍ତା ନା ବିଜେଡ଼ି ପାଇଁ ଖରାପ ହେଇଥାନ୍ତା?
ଆମ ବିଜେପି ପାଇଁ ବହୁତ କ୍ଷତି ହେଇଥାନ୍ତା। ଆଜି ତ ଆମେ ଏକୁଟିଆ ସରକାରରେ କରିଛୁ। ଆମକୁ ଯେତେ ସିଟ୍ ଦେଇଥାନ୍ତେ ସେତେଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇ ଦେଇଥାନ୍ତେ।
ବିଜେଡ଼ି ବାଲା।
ବିଜେଡ଼ି ବାଲା ସବୁବେଳେ ବଦମାସି କରନ୍ତି, ମେଣ୍ଟ ଧର୍ମ ପାଳନ କରନ୍ତିନି।
ଆଚ୍ଛା, ଆପଣ ତ ଏକ୍ସପିରିଏନ୍ସ ଅଛି ନା, ସେତେବେଳେ ମନ୍ତ୍ରୀ ଥିଲେ ସେ ସମୟରେ।
ମନ୍ତ୍ରୀ ଥିଲେ। ଦେଖନ୍ତୁ, ଲୋକଙ୍କୁ ବିକଳ୍ପ ଦରକାର।
ସେ ସମୟ, ହଁ।
ସପୋଜ ଆମେ ଆଜି ଖରାପ କାମ କଲୁ, ଲୋକଙ୍କ ପାଖରେ ବିକଳ୍ପ କ'ଣ? ତ କୌଣସି ଲୋକ ତିଆରି କରିଦିଅନ୍ତି, ଦିନ ରାତି ରାତି ପାର୍ଟି ତିଆରି କର। ଦିଲ୍ଲୀରେ ବିଜେପି କଂଗ୍ରେସ ଫେଲ୍ ମାରିବାରୁ ଆମ୍ ଆଦମୀ ପାର୍ଟି ଗ୍ରୋ କରିଗଲା। ଯେତେବେଳେ ଉଭୟ ପାର୍ଟି ଉପରେ ଲୋକଙ୍କର ଅସନ୍ତୁଷ୍ଟ ହେଇଯାଏ, ଲୋକ ଆଉ ଗୋଟେ ଜିନିଷ ସୃଷ୍ଟି କରିଦେବେ। କେବେ ବି ଯେମିତି ବାୟୁଟା ଗରମ ହେଲେ ଉପରକୁ ଉଠି ଯାଉଛି, ସେମିତି ଭ୍ୟାକ୍ୟୁମ୍ ରହେନି କିଛି, ପଲିଟିକାଲ ଭ୍ୟାକ୍ୟୁମ୍ ହେବନି କେବେ। ଆପଣ ନ ଚାହିଁଲେ ବି ଅଯାଚିତ ଭାବରେ ଲୋକ ଆପଣଙ୍କୁ ଦେବେ।
କିନ୍ତୁ ଲୋକଙ୍କର ପ୍ରବଳ ଆକ୍ରୋଶ ଥିଲା।
ଆକ୍ରୋଶ ଥିଲା।
ସାର୍, ଏବେ ଶେଷ ପ୍ରଶ୍ନ ରହିବ, 2029ରେ ଆପଣଙ୍କ ଚିତ୍ର କ'ଣ ଦେଖୁଛନ୍ତି, ଓଡ଼ିଶାର ଚିତ୍ର?
ବିଜେପି ଆସିବ କ୍ଷମତାକୁ 2029ରେ ପୁଣି ଥରେ। କୌଣସି ପାର୍ଟି ଥିଲେ ତ କମ୍ପିଟିସନ୍ କରିବ।
ଆଚ୍ଛା, ବିଜେଡ଼ି ନଥିବ ଜମାରୁ ସେତେବେଳେ?
ବିଜେପିର ସ୍ଥିତି ରହିବନି। ଦେଖନ୍ତୁ।
କଂଗ୍ରେସର ଫ୍ୟୁଚର ସାର୍, କଂଗ୍ରେସ ଆସିପାରିବନି?
କଂଗ୍ରେସ କାହିଁ ତ ଆକ୍ଟିଭିଟିସ୍ ତ ନାହିଁ କଂଗ୍ରେସର କିଛି।
ଜାତୀୟ ସ୍ତରରେ ଯଦି?
ଜାତୀୟ ସ୍ତରରେ ତାଙ୍କର ନେତୃତ୍ୱର କାହିଁ ପରାକାଷ୍ଠା ଦେଖାଯାଉନି। ଆପଣ ନରେନ୍ଦ୍ର ମୋଦିକୁ ବିରୋଧ କରିପାରନ୍ତି, ନରେନ୍ଦ୍ର ମୋଦି ଗୋଟେ ବ୍ୟକ୍ତି। ନରେନ୍ଦ୍ର ମୋଦିକୁ ବିରୋଧ କଲେ ବୋଲି ଆପଣ ଦେଶକୁ ବିରୋଧ କରିବେ? ଦେଶକୁ ବିରୋଧ କଲେ ତ କ୍ଷମା ନାହିଁ ନା। ନରେନ୍ଦ୍ର ମୋଦିକୁ ବିରୋଧ କଲେ କ୍ଷମା ଅଛି, କିନ୍ତୁ ଆପଣ ଦେଶକୁ ବିରୋଧ କରିବାର କ୍ଷମତା ନାହିଁ, ଆପଣଙ୍କର କୌଣସି ଅଧିକାର ବି ନାହିଁ। ଆପଣ ଦେଶକୁ ବିରୋଧ କରୁଛନ୍ତି, ଦେଶକୁ ଭାଗ ଭାଗ କରିବାର ଲାଗି ଚେଷ୍ଟା କରୁଛନ୍ତି।
29ରେ ପୁଣି କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି?
ହଁ, ଦୁଇଟା ଜାଗାରେ ବିଜେପି ଆସିବ।
ସାର୍ କହୁଥିଲେ 29ରେ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି। ସତରେ ବିଜେପି ଆସୁଛି ନା ବିଜେଡ଼ି ପୁଣି ଥରେ? ସାର୍ ତ କହୁଥିଲେ ବିଜେଡ଼ି ଆଉ ରହିବନି ବୋଲି। ତ କଂଗ୍ରେସ ଆସୁଛି, ଏମର୍ଜ କରୁଛି ନା ବିଜେଡ଼ି ଏମର୍ଜ କରୁଛି ନା ବିଜେଡ଼ି ବେକ କରୁଛି, ତାହା ତ 29 ଜଣାପଡ଼ିବ। ସାକ୍ଷାତ ରଖିବା। ନମସ୍କାର।